ଭାରତୀୟ ରେଳ ପ୍ରତିଟି ଭାରତୀୟଙ୍କ ପାଇଁ ଲାଇଫ ଲାଇନ। ଦେଶର କୌଣସି ବି ସ୍ଥାନକୁ ଯାଆନ୍ତୁ, ଆପଣମାନେ ରେଳରେ ହିଁ ଯାଇଥିବେ। କିନ୍ତୁ ଭାବିଛନ୍ତି କି ଭାରତୀୟ ରେଳରେ ବିଦେଶ ଯାତ୍ରା କରିହେବ ବୋଲି? ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଏହି ଟ୍ରେନ୍ ଉପରେ ଓ ବିଦେଶ ବୁଲିବାର ମଜା ନେବା। ଗାଡ଼ି ନମ୍ବର 14607, ସମଝୋତା ଏକ୍ସପ୍ରେସ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ଏହି ଟ୍ରେନ୍ ପଞ୍ଜାବର ଅମୃତସର ଅଟାରୀଠାରୁ ଆରମ୍ଭ ହୋଇ ପାକିସ୍ତାନର ଲାହୋର ଯାଏଁ ଦୀର୍ଘ 27 କିଲୋମିଟର ରାସ୍ତାକୁ 4 ଘଣ୍ଟା 10 ମିନିଟରେ ଅତିକ୍ରମ କରିଥାଏ। ତେବେ ଏଥିପାଇଁ ପାକିସ୍ତାନ ସରକାରଙ୍କଠାରୁ ବୈଧ ଭିସା ଆଣିବାକୁ ହେବ। ଏହି ଟ୍ରେନ୍ର ଟିକେଟ୍ ଅଫଲାଇନରେ କେବଳ ଅମୃତସରରେ ହିଁ ମିଳିଥାଏ। ଏହି ଟ୍ରେନ୍ କେବଳ ୱାଘାଠାରେ ରହୁଥିବା ବେଳେ ସପ୍ତାହକୁ ଦୁଇଥର ସୋମବାର ଓ ଗୁରୁବାର ହିଁ ଚାଲିଥାଏ। ସେହିପରି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ଅନ୍ୟତମ ଏକ୍ସପ୍ରେସ୍ ହେଉଛି ଥର୍ ଲିଙ୍କ ଏକ୍ସପ୍ରେସ୍, ଯାହାର ନମ୍ବର ହେଉଛି 14890। ଏହା ରାଜସ୍ଥାନର ଯୋଧପୁରଠାରୁ ଆରମ୍ଭ ହୋଇ ପାକିସ୍ତାନର କରାଚି ଯାଏଁ 381 କିଲୋମିଟର ଦୂରତାକୁ 12 ଘଣ୍ଟା 15 ମିନିଟରେ ଅତିକ୍ରମ କରିଥାଏ। ପଡ଼ୋଶୀ ବାଂଲାଦେଶ ସହ ଦୁଇଟି ଏକ୍ସପ୍ରେସ୍ ମୈତ୍ରୀ ଓ ବନ୍ଧନ ଚାଲୁଅଛି। 2008 ମସିହାରେ ଆରମ୍ଭ ହୋଇଥିବା ମୈତ୍ରୀ ଏକ୍ସପ୍ରେସ୍ କୋଲକାତାଠାରୁ ଢାକା ଯାଏଁ 375 କିଲୋମିଟର ଯାଏଁ ସପ୍ତାହର 6 ଦିନ ଧରି ଚାଲିଥାଏ। ତେବେ ଏଥିପାଇଁ କୋଲକାତାରେ ଅଫଲାଇନ୍ ଟିକେଟ୍ ବିକ୍ରି ହେଉଥିବା ବେଳେ ବାଂଲାଦେଶ ସରକାରଙ୍କଠାରୁ ବୈଧ ଭିସା ଆଣିବାକୁ ହେବ। 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଧନ ଏକ୍ସପ୍ରେସର ଶୁଭାରମ୍ଭ କରିଥିବା ବେଳେ ଏହା କୋଲକାତାଠାରୁ ବାଂଲାଦେଶର ଖୁଲନା ଯାଏଁ ଚାଲିଥାଏ। ତେବେ ଭାରତ ସରକାର ଆଗାମୀ ଦିନରେ ନେପାଳ ସହ କୁର୍ଥା ବିଜଲପୁରା ରେଳ ପ୍ରକଳ୍ପର ଶୁଭାରମ୍ଭ କରିବାକୁ ଯାଉଥିବା ବେଳେ ପ୍ରଥମ ଚରଣରେ ଏହା ବିହାରର ମଧୁବନୀଠାରୁ ବର୍ଦ୍ଦିବାସ ଯାଏଁ ଚାଲିବାକୁ ଥିବା ବେଳେ ଦ୍ୱିତୀୟ ଚରଣରେ କୁର୍ଥା ବିଜଲପୁରା ଯାଏଁ ଚାଲିବ। ଅନ୍ୟତମ ସାର୍କ ଦେଶ ଭୁଟାନ ସହ ଭାରତ ମୁଜନାଇ ନ୍ୟୋଏନ୍ ପାଲିଂ ରେଳ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି। ଜାଣିଲେ ତ ଦର୍ଶକ ବନ୍ଧୁ, ଭାରତୀୟ ରେଳ କେଉଁ ସବୁ ଦେଶ ଯାଉଛି? ତେଣୁ ନିଜର ପସନ୍ଦ ଦେଶ ବାଛନ୍ତୁ ଏବଂ ବୁଲି ମଜା ନିଅନ୍ତୁ। Bureau report, Odisha Bhaskar.